କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଗୁପ୍ତି ଅଞ୍ଚଳରେ କାଗଜ କଲମରେ ସୀମିତ ରହିଛି ସୁରକ୍ଷା ବ୍ୟବସ୍ଥା। ଭିତରକନିକା ଜାତୀୟ ଉଦ୍ୟାନକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏଇଠୁ ମାତ୍ର 2 ଘଣ୍ଟାର ଜଳଯାତ୍ରା କରି ଭିତରକନିକା ଜାତୀୟ ଉଦ୍ୟାନ ବୁଲି ଦେଖିଥାନ୍ତି। ସେଥିଲାଗି ବନ ବିଭାଗର ବୋଟ୍ ମଧ୍ୟ ଉପଲବ୍ଧ ରହିଛି। ପର୍ଯ୍ୟଟନ ଋତୁରେ ଭିତରକନିକାକୁ ବୁଲିବାକୁ ଆସୁଥିବା ଦେଶ ବିଦେଶ ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ବାଂଲାଦେଶ ଅନୁପ୍ରବେଶକାରୀ ପର୍ଯ୍ୟଟକ ଓ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବନେଇ ରଖିବାକୁ ଏ ଅଞ୍ଚଳରେ ରାଜକନିକା ଥାନା ଅଧୀନରେ ଦୀର୍ଘ 5 ବର୍ଷ ହେବ ଏକ ଫାଣ୍ଡି ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛନ୍ତି, ଯାହା ଏଯାଏଁ ସ୍ଥାପନ ହୋଇପାରିନାହିଁ। କେବଳ କାଗଜ କଲମରେ ସୀମିତ ରହି ଚାଲୁଛି ଫାଣ୍ଡି। ନା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏଠି ଜାଗା ଚିହ୍ନଟ କରି ଫାଣ୍ଡି ପ୍ରତିଷ୍ଠା ଲାଗି କାର୍ଯ୍ୟ ଆରମ୍ଭ କରିଛନ୍ତି, ନା ଏଠି କୌଣସି ପୋଲିସ କର୍ମଚାରୀଙ୍କ ରହିବାର ବନ୍ଦୋବସ୍ତ କରିଛି। ଯେଉଁ 2 ଜଣ କର୍ମଚାରୀ ଏଠିକା ଫାଣ୍ଡି ଦାୟିତ୍ୱରେ ଅଛନ୍ତି, ସେମାନେ ଭିତ୍ତିଭୂମି ନଥିବାରୁ ରାଜନଗର ଥାନାରେ କାର୍ଯ୍ୟରତ ଅଛନ୍ତି। ସ୍ଥାନୀୟ ଲୋକମାନଙ୍କୁ କୌଣସି ଘଟଣାରେ ଆଇନର ଦ୍ୱାରସ୍ଥ ହେବାକୁ ହେଲେ 25 କିଲୋମିଟର ବାଟ ଦୂରରେ ଥିବା ରାଜନଗର ଥାନାକୁ ଯିବାକୁ ପଡ଼ିଥାଏ।
ଫାଣ୍ଡି ତ ଆମର ଏଠି ସାଙ୍କସନ୍ ହେଇଛି, କିନ୍ତୁ କାଗଜ କଲମରେ ସାଙ୍କସନ୍ ହେଇଛି। ଏଠି କୌଣସି ଫାଣ୍ଡି ନାହିଁ କି ଷ୍ଟାଫ୍ ନାହାନ୍ତି। ଏଠି ଗୁପ୍ତି ପଞ୍ଚାୟତର ନିହାତି ଫାଣ୍ଡିର ଆବଶ୍ୟକତା ଅଛି। ଏଠି ଗୋଟିଏ ଟୁରିଷ୍ଟ ସେଣ୍ଟର, ବହୁତ ଦୂର ଦୂରାନ୍ତରୁ ଟୁରିଷ୍ଟ ଏଠି ଆସୁଛନ୍ତି। ଏଠି ବହୁତ ଉଶୃଙ୍ଖଳିତ ଲୋକ ବି ଅଛନ୍ତି। ଏଠି କାର୍ଯ୍ୟକ୍ରମ ବି ସେଇ ପ୍ରକାର ଚାଲୁଛି। ତେଣୁ ଏଠି ଆମର ନିହାତି ଫାଣ୍ଡିଟି ଆବଶ୍ୟକତା ଅଛି।
ଆମର ସାର୍ ଫାଣ୍ଡି ତ ଏଠି ଶୁଣୁଛୁ ବୋଲି ଅଛି, କିନ୍ତୁ କାଗଜ କଲମରେ ଅଛି ବୋଲି ଜାଣୁଛୁ। କିନ୍ତୁ ଏଠି କୌଣସି ଭଲ ମନ୍ଦ ହେଲା, ରାତି ଅଧରେ କୌଣସି ମାଡ଼ଗୋଳ ଝଗଡ଼ା ଏସବୁ ପାଇଁ ଲୋକମାନେ ବହୁତ ପରିସ୍ଥିତି ଉପୁଜୁଛି, କିନ୍ତୁ ସେମାନଙ୍କର ସମାଧାନ ହେଇପାରୁନାହିଁ। ଏଇଠି ହିଁ ରହିଯାଉଛନ୍ତି, ମାଡ଼ ଜାବୁଡ଼ା ଖାଇକି ଏଇଠି ମରି ରହିଯାଉଛନ୍ତି। ଯଦି ରାଜନଗର ଯାଉଛନ୍ତି, ତାଙ୍କର 200ରୁ 300 ଟଙ୍କା ନିହାତି ଖର୍ଚ୍ଚ ପଡ଼ୁଛି। ତେଣୁକରି ନିହାତି ଗୋଟେ ଫାଣ୍ଡି ଆବଶ୍ୟକ। ତାପରେ ଦ୍ୱିତୀୟ କଥା ହେଉଛି, ଏଠା ହେଉଛି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଭିତରକନିକା ପାଇଁ ପ୍ରସିଦ୍ଧ ପଏଣ୍ଟ ଗୋଟେ। ଗୁପ୍ତି ହେଉଛି ଏକ ନମ୍ବର, 5ଟା ପଏଣ୍ଟରୁ ଗୁପ୍ତି ହେଉଛି 1 ନମ୍ବର ପଏଣ୍ଟ ଭିତରକନିକା ପାଇଁ, ଯିଏକି ଆମ ରାଷ୍ଟ୍ରର ଅଧିକାର ପାଇଛି। ତେଣୁକରି ଏ ଜାଗାରେ ନିହାତି ଗୋଟେ ଫାଣ୍ଡି ଆବଶ୍ୟକ। କୌଣସି ଟୁରିଷ୍ଟମାନଙ୍କ ପାଇଁ କୌଣସି ଅସୁବିଧା ନ ହେଉ, ସେମାନେ ସୁରକ୍ଷିତରେ ଯାଆନ୍ତୁ, ଏଇଟା ହିଁ ଆମେ ସରକାର ପାଖରେ ଦାବି କରୁଛୁ।
ଏଠି ଫାଣ୍ଡି ସାଙ୍କସନ୍ ହେଇଥିଲା। ଏଠି ପଞ୍ଚାୟତ ଅଫିସରେ ଫାଣ୍ଡି ଚାଲିବ ବୋଲି କଥା ହେଇଥିଲା। ସେ ଫାଣ୍ଡିରେ ମଧ୍ୟ ସମସ୍ତ ବୋର୍ଡ଼ କାଗଜପତ୍ର ଆସିଥିଲା ଏଠିକି। ତାପରେ ସେଠୁ ଉଭାନ ହେଇଗଲା, ଆଉ ଏପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଫାଣ୍ଡି ନାହିଁ। ଜଣେ କେବଳ ଏଠି ରହୁଥିଲେ ହୋମଗାର୍ଡ଼, ସେ ହୋମଗାର୍ଡ଼ ଆଉ ଜଣେ କନେଷ୍ଟବଳ ଥିଲେ ଏଠି, ସେ ଫାଣ୍ଡିକି ଜଗିଥିଲେ। ସେ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ଫାଣ୍ଡିର ଆଉ କିଛି ସ୍ଥିତି ନାହିଁ। ଏଠି ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଏଠି ବହୁ ବିଶୃଙ୍ଖଳା ମଧ୍ୟ ସମୟ ସମୟରେ ହେଉଛି, ଲୋକ ହାରାସ ହେଉଛନ୍ତି। ତେଣୁ ସମସ୍ତଙ୍କ ଦାବି ଏଠି ଫାଣ୍ଡି ପୁନର୍ବାର ନିଯୁକ୍ତି କରାଯାଉ। ସରକାରଙ୍କ ଦାବି ଆମର ଯେ ଫାଣ୍ଡି ଏଠି ପୁନର୍ବାର ନିଯୁକ୍ତି କରାଯାଉ, ଫାଣ୍ଡି ପାଇଁ ଜାଗା ସିଲେକ୍ସନ୍ କରାଯାଇଛି, ଫାଣ୍ଡି କେଉଁଠି ହେବ ସେ କଥା ସ୍ଥିର କରାଯାଉ, ଫାଣ୍ଡି ବି ଏଠି କରାଯାଉ।
ଆଜ୍ଞା, ସେଇ ତ ଆମେ ଦୁର୍ଭାଗ୍ୟବଶତଃ ତ ବିଲକୁଲ ଫାଣ୍ଡି ନାହିଁ ଏଠି। କଲମରେ କଲମରେ ଚାଷ ଚାଲିଛି, ଲେଖାପଢ଼ା ହେଉଛି, କିନ୍ତୁ ବିଚାର ବି ଯେଉଁ କଲମରେ ଚାଷ ହେଉଛି ସେ ବିଚାର ବି ଠିକ୍ ହେଉନାହିଁ। ଆମେ ଏଠି ରାଜନଗର 25 କିଲୋମିଟର ବାଟ, କିନ୍ତୁ ଆମେ ଏ ଗାଡ଼ି ତେଲ ଖର୍ଚ୍ଚ କରିକି ଯେଉଁ ଗାଡ଼ି ଭଡ଼ା ଦେଇକି ଯିବା ପାଇଁ ଆମେ ଗରିବ ଗୁରୁବା ଲୋକ ବହୁତ କଷ୍ଟ ଅନୁଭବ କରୁଛୁ। କିନ୍ତୁ ସେଠି ଯାଇକି ଥାନାରେ ଏଫଆଇଆର୍ ଦେବା ପରେ ବି ଏଠି ଆସିକି ପହଞ୍ଚିଲା ବେଳକୁ ପୁଣି ବି ସେଇ ଗଣ୍ଡଗୋଳକୁ ସେଇ ଗଣ୍ଡଗୋଳ। କିନ୍ତୁ ଏଠି ଆଗରେ 2 ଜଣ ହାବିଲଦାର ଥିଲେ, ଏଠି ଘର ନାହିଁ, କିଛି ନାହିଁ, ସିଏ ଆଉ ରହୁନାହାନ୍ତି କି ଡ୍ୟୁଟି ଠିକ୍ ହିସାବରେ ତୁଲେଇ ପାରୁନାହାନ୍ତି।
ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ଲୋକମାନଙ୍କର ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ରହୁଛି, କାରଣ ଏଠାରେ ଫାଣ୍ଡି କାଗଜ କଲମରେ ଚାଲୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଆପଣମାନଙ୍କୁ ଦେଖେଇବେ। ଇଏ ହେଉଛି ଗୁପ୍ତିରୁ ଭିତରକନିକାର ଜଳପଥ ଦେଇଗଲେ ଭିତରକନିକା ପଡ଼େ ଏବଂ ଏଇ ଜଳପଥ ଦେଇକି ଅନୁପ୍ରବେଶକାରୀ ମଧ୍ୟ ଆସିବାର ଆଶଙ୍କା ମଧ୍ୟ ରହୁଛି। କିନ୍ତୁ ଯେହେତୁ ରାଜନଗର ଗୁପ୍ତିରୁ 25 କିଲୋମିଟର, କୌଣସି ଅସୁବିଧା ଅଘଟଣ ଘଟିଲେ ରାଜନଗରରୁ ଅଫିସରମାନେ ଆସିବାକୁ ପଡ଼ିବ। କିନ୍ତୁ ଏଠାରେ କୌଣସି ଫାଣ୍ଡି ନାହିଁ। ଯଦି ଏଠାରେ ଫାଣ୍ଡି କରାଯିବ, ତେବେ ଗୁପ୍ତି ଅଞ୍ଚଳବାସୀ ଉପକୃତ ହେବେ। ରାଜନଗରରୁ ପିଣ୍ଟୁ ମହାରଣା, ସ୍ୱାଧିକାର ନ୍ୟୁଜ୍।